ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟର ନୂଆ କୁଳପତି ନିଯୁକ୍ତ। ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟର କୁଳପତି ଭାବେ ପ୍ରଫେସର ପ୍ରସନ୍ନ କୁମାର ସ୍ୱାଇଁଙ୍କୁ କୁଳାଧିପତି ତଥା ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ନିଯୁକ୍ତି ଦେଇଛନ୍ତି। ସେ 3 ବର୍ଷ ଯାଏଁ ଏହି ପଦବୀରେ ରହିବେ। ପ୍ରଫେସର ପ୍ରସନ୍ନ କୁମାର ସ୍ୱାଇଁ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ଓଡ଼ିଆ ବିଭାଗର ମୁଖ୍ୟ ଭାବେ ଦାୟିତ୍ୱ ତୁଲାଇଛନ୍ତି। ଶିକ୍ଷାଦାନ କ୍ଷେତ୍ରରେ ତାଙ୍କର 31 ବର୍ଷର ଅଭିଜ୍ଞତା ରହିଛି। ସେ 10ଟି ପୁସ୍ତକ ଲେଖିଛନ୍ତି।
ପ୍ରଥମେ ମୁଁ ଧନ୍ୟବାଦ ଦେବା ପାଇଁ ଚାହୁଁଛି ଆପଣଙ୍କର କଳିଙ୍ଗ ଟିଭି ଚ୍ୟାନେଲ ମାଧ୍ୟମରେ ସମଗ୍ର ଓଡ଼ିଶାବାସୀଙ୍କୁ, ମାନନୀୟ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଜୀଙ୍କୁ, କାରଣ ମୋ ଉପରେ ଯୋଉ ଦାୟିତ୍ୱ ନ୍ୟସ୍ତ କରିଛନ୍ତି। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ପ୍ରଫେସର ଭାବରେ ମୁଁ ତ ଅବସ୍ଥିତ ଧରି ଥିଲି, ବର୍ତ୍ତମାନ ଯୋଉ ଦାୟିତ୍ୱ ମୋତେ ଦେଇଛନ୍ତି ତାକୁ କିଭଳି ସମସ୍ତଙ୍କ ସହଯୋଗରେ ଚେଷ୍ଟା କରିବି ଆଉ ଟିକେ ଉପରକୁ ନବା ପାଇଁ, ଏ ବିଶ୍ୱାସ ମୋର ମୋ ଉପରେ ରହିଛି, ମୋର ଓଡ଼ିଶାର ସମଗ୍ର ଓଡ଼ିଶାର ବନ୍ଧୁମାନଙ୍କ ନିକଟରେ ରହିଛି। ନିଶ୍ଚୟ ଆମେ ସମସ୍ତେ ମିଳିମିଶି କାର୍ଯ୍ୟ କରିବୁ ବିକାଶ ଦିଗରେ। ଦେଖନ୍ତୁ, ସେଥିପାଇଁ କୁହାଯାଏ ଉତ୍କୃଷ୍ଟ କଳାର ଦେଶ ଉତ୍କଳ, ଏବଂ ଏହାର କିଭଳି ଗୌରବ ଅଧିକ ବୃଦ୍ଧି ହେବ, ଗୌରବ ତ ଏହାର ବୃଦ୍ଧି ହେଇଛି, କିଭଳି ଅଧିକ ବୃଦ୍ଧି ହେବ ସେ ଦିଗରେ ସମସ୍ତଙ୍କ ସହଯୋଗରେ ମୁଁ କାର୍ଯ୍ୟ କରିବି। କେବଳ ଓଡ଼ିଆ ଭାଷା ନୁହେଁ, ଓଡ଼ିଆ ସାହିତ୍ୟ, ଓଡ଼ିଆ ସଂସ୍କୃତି, ଆମ ଉତ୍କଳୀୟ ପରମ୍ପରା, ଜଗନ୍ନାଥ ହେଉଛନ୍ତି ଆମର ଆରାଧ୍ୟ ଦେବତା, ଜଗନ୍ନାଥ ସଂସ୍କୃତି କେମିତି ସମଗ୍ର ବିଶ୍ୱରେ ପରିବ୍ୟାପ୍ତ ହେବ ଏବଂ ଏ ଦିଗରେ ବିଶ୍ୱବିଦ୍ୟାଳୟର ପ୍ରତ୍ୟେକ ବ୍ୟକ୍ତି କାର୍ଯ୍ୟ କରିବେ, ଏହା ହେଉଛି ମୋର ସର୍ବାଧିକ ପ୍ରାଥମିକତା।